ମମତା ସାମଲ ଓ ସ୍ବର୍ଣ୍ଣପ୍ରଭା ବେହେରାଙ୍କର ରାଜଗଡ଼ ନିୟମତପୁରଠାରେ ପ୍ରଚାର। କେନ୍ଦ୍ରାପଡ଼ାର ମହାକାଳପଡ଼ା ବିଧାନସଭା ମଣ୍ଡଳୀର ସ୍ଥାନୀୟ ବ୍ଲକର 19 ନମ୍ବର ଜୋନ୍ ଅଧୀନ ରାଜଗଡ଼ ପଞ୍ଚାୟତ ନିୟମତପୁରଠାରେ ବୁଧବାର ଦିନ ସ୍ବର୍ଣ୍ଣପ୍ରଭା ବେହେରା ସମିତି ସଭ୍ୟ ଓ ମମତା ସାମଲ ପ୍ରଚାର କରିଥିବାର ଜଣାପଡ଼ିଛି। ମମତା ସ୍ୱାମୀ ଅଶୋକ ମହାପାତ୍ରଙ୍କର ରାଜନୈତିକ କ୍ୟାରିୟରକୁ ପାଥେୟ କରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସେହିପରି ସ୍ବର୍ଣ୍ଣପ୍ରଭା ସ୍ୱାମୀଙ୍କର ପଞ୍ଚାୟତ ରାଜନୀତିରେ ଅଧିକାଂଶ ସମୟରେ ଭାଗିଦାରିତା ରହିଛି। ଆଉ ପ୍ରାର୍ଥିନୀ ପଞ୍ଚାୟତ ମହିଳା ମହାସଂଘର ଜଣେ ସକ୍ରିୟ ସଦସ୍ୟ ରହିଥିବାରୁ ପଞ୍ଚାୟତର ମହିଳାଙ୍କ ମଧ୍ୟରେ ବେଶ୍ ଜଣାଶୁଣା ଅଛନ୍ତି। ସଭିଙ୍କ ସ୍ନେହ ଶ୍ରଦ୍ଧାକୁ ପୁଞ୍ଜି କରି ତ୍ରିସ୍ତରୀୟ ନିର୍ବାଚନକୁ ଓହ୍ଲାଇଛନ୍ତି। ଶ୍ରୀମତୀ ସାମଲ ଖୋଲା ବହି ଚିହ୍ନ ଓ ସ୍ବର୍ଣ୍ଣପ୍ରଭା ଟୁଲ ଚିହ୍ନ ସପକ୍ଷରେ ପ୍ରଚାର ଚଲାଇଛନ୍ତି। ପଞ୍ଚାୟତର ଭୋଟରମାନେ ପ୍ରଚାର ସମୟରେ ଉଭୟ ପ୍ରାର୍ଥୀଙ୍କୁ ସାଦରେ ଅଭ୍ୟର୍ଥନା ଜଣାଉଥିବାର ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ବହୁ ଜନମତ କାହା ସପକ୍ଷରେ ଯାଉଛି।